ମିଛ କିଏ କହୁଛି? ଆମେ ନବୀନ ବାବୁଙ୍କ ମିଛ ଗଣିବୁ? କହିଥିଲେ 2013 ମସିହାରେ ଚିଟଫଣ୍ଡ ପଇସା ଫେରେଇବୁ, କର୍ପସ ଫଣ୍ଡ କରିବୁ। ଫେରେଇଲେ ଆଜି ପର୍ଯ୍ୟନ୍ତ? ଇଏ ହେଉଛି ଏକ ନମ୍ବର ମିଛ। ଦୁଇ ନମ୍ବର ମିଛ, ମହାନଦୀର ବ୍ୟାରେଜ ନିର୍ମାଣ ପାଇଁ 2018 ମସିହାରେ କହିଥିଲେ, ଆଜି ପର୍ଯ୍ୟନ୍ତ ଖଣ୍ଡେ ଇଟା ପଡ଼ିଲା? ଇଏ ହେଉଛି ଦୁଇ ନମ୍ବର ମିଛ। ତିନି ନମ୍ବର ମିଛ, 2019 ମାନିଫେଷ୍ଟୋରେ କହିଲେ ସବୁ ଝିଅମାନଙ୍କୁ ଆମେ ମାଗଣାରେ ପଢ଼ିବୁ କେଜିରୁ ପିଜି। ଇଏ ହେଉଛି ତିନି ନମ୍ବର ମିଛ, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। କୁଆଡ଼େ ଗଲା ସେ ଆଳୁ ମିଶନ ଆଉ ପିଆଜ ମିଶନ? ସରକାର କହିଥିଲେ ଯେ ଓଡ଼ିଶା ଲୋକ ଆଉ ଆଳୁ ପିଆଜ କିଣିବେନି ବାହାର ରାଜ୍ୟ, ଯୋଉ ବାହାର ରାଜ୍ୟ ଉପରେ ଆମେ ନିର୍ଭରଶୀଳ ହଉଛେ ତା ଆଉ ହେବ ନାହିଁ। ଓଡ଼ିଶାର ଆଳୁ ପିଆଜ ଏଇଠି ଉତ୍ପାଦନ ହେବ। ହଉଛି, ଆଳୁ ଉତ୍ପାଦନ ବଢିଛି, ପିଆଜ ଉତ୍ପାଦନ ବଢିଛି। ଆଜି ବି ନାସିକ ପିଆଜ ଆଉ ବେଙ୍ଗଲ ଆଳୁରେ ଆମର ପଖାଳ କଂସା। ସେଇଟା ହଉଛି ଚାରି ନମ୍ବର ମିଛ। ସବୁ ବ୍ଲକରେ ଶୀତଳ ଭଣ୍ଡାର କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ଶୀତଳ ଭଣ୍ଡାର କଲେ ନାହିଁ। ଇଏ ହେଉଛି ପାଞ୍ଚ ନମ୍ବର ମିଛ। ମେକ୍ ଇନ୍ ଓଡ଼ିଶାରେ 16 ଲକ୍ଷ ଚାକିରି ଦେବେ ବୋଲି କହିଥିଲେ, କୁଆଡ଼େ ଗଲା ଚାକିରି? ଇଏ ହେଉଛି ଛଅ ନମ୍ବର ମିଛ। ନିର୍ବାଚନର ପରାଜୟରୁ ବର୍ତ୍ତିବା ପାଇଁ ବିଜୁ ଜନତା ଦଳ ଏବେ ସବୁଦିନ ମିଛ ପ୍ରଚାରରେ ଲାଗିଛି ଏବଂ ମିଛ ପ୍ରଚାରର ସାହାରା ନେଉଥିବା ବିଜୁ ଜନତା ଦଳ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ମିଛୁଆ ବୋଲି ଆଖ୍ୟା ଦେଉଛି। ଏବଂ ଯେଉଁ ପ୍ରସଙ୍ଗରେ ଅତୀତରେ ନିର୍ବାଚନ ପ୍ରଚାର ହଉ, ଆମର ସାମ୍ବାଦିକ ସମ୍ମିଳନୀ ହଉ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟର ଅନେକ ସମ୍ବେଦନଶୀଳ ପ୍ରସଙ୍ଗ କଥା ଉଠେଇଲେ, ଦାଦନ ସମସ୍ୟା କଥା ଉଠେଇଲେ, ମହାପ୍ରଭୁ ଜଗନ୍ନାଥଙ୍କ ବିରୋଧରେ ହୋଇଥିବା ସଂସ୍କୃତିକୁ ନଷ୍ଟ କରିବା ପାଇଁ ହୋଇଥିବା ଷଡ଼ଯନ୍ତ୍ର କଥା ଉଠେଇଲେ, ରତ୍ନଭଣ୍ଡାର କଥା ଉଠେଇଲେ, ଓଡ଼ିଆ ଅସ୍ମିତା କଥା ଉଠେଇଲେ। ଆଜି ବି ଓଡ଼ିଶାରେ ପିଇବା ପାଣି ଗୋଟେ ବଡ଼ ସମସ୍ୟା ରହିବା ଏବଂ ପିଇବା ପାଣି ନ ପହଞ୍ଚିବା ଯୋଗୁଁ ଲୋକମାନେ ଭୋଟ ବର୍ଜନ କରିବା ଭଳି ଚରମ ନିଷ୍ପତ୍ତି ନେବା ଏକଥାକୁ ମଧ୍ୟ ଉଠେଇଲେ। କିନ୍ତୁ ଆମେ ଦେଖିଲୁ ବିଜୁ ଜନତା ଦଳ ଏ ତମାମ ପ୍ରସଙ୍ଗ ଭିତରୁ କୌଣସି ପ୍ରସଙ୍ଗରେ ଉତ୍ତର ଦେଲା ନାହିଁ। ସେମାନେ କେବଳ ଗୋଟିଏ ପ୍ରଶ୍ନରେ ଏବେ ଉତ୍ତର ଦେଉଛନ୍ତି ଯେ ଯୋଉ 50 କୋଟି ଟଙ୍କା ଆଇଟିଡିସିର ଯୋଉ ପୁରୀର ପ୍ରକଳ୍ପର ପାଇଁ ଆସିଥିଲା, ସେଥିରୁ କାହିଁ 10 କୋଟି ଦିଆଗଲା ଆଉ 40 କୋଟି କାହିଁ ଦିଆଗଲାନି? ଏବଂ ଏ ହେଉଛି ପ୍ରହ୍ଲାଦ ସିଂ ଯିଏ ମନ୍ତ୍ରୀ ଥିଲେ ତାର ଉତ୍ତର। ଏ ଯୋଉ 50 କୋଟିର ଟଙ୍କାର ଆଲଟମେଣ୍ଟ ହେଇଥିଲା, 10 କୋଟି ଟଙ୍କା ଫାଷ୍ଟ ଇନଷ୍ଟଲମେଣ୍ଟ ଯେବେ ପ୍ରୋଜେକ୍ଟ ଡିକ୍ଲାର 15 ଦିନ ଭିତରେ ମିଳିଗଲା। ଆପଣ ଜାଣିଥିବେ, କେନ୍ଦ୍ର ସରକାରଙ୍କ ଅର୍ଥର ନେକ୍ସଟ ଇନଷ୍ଟଲମେଣ୍ଟ ଆଣିବା ପାଇଁ ହେଲେ ୟୁସି ଦେବାକୁ ପଡେ, ୟୁଟିଲାଇଜେସନ ସାର୍ଟିଫିକେଟ। ଓଡ଼ିଶାରେ ତ ଗୋଟେ 5T ଚାଲିଛି, ଏଠି ୟୁସି କେହି ଦିଅନ୍ତିନି କାହାକୁ। ଠିକାଦାରକୁ ପଇସା ପାଇଲା, ପଳେଇଲା, କାମ କରୁ ନ କରୁ ତାକୁ କେହି ପଚାରିବା ପାଇଁ ନାହିଁ। କିନ୍ତୁ କେନ୍ଦ୍ର ସରକାରଙ୍କର ସେ ଯୋଉ ପ୍ରସାଦ ଯୋଜନାରେ ଯୋଉ 50 କୋଟି ଆସିଲା, ପ୍ରଥମ ଫେଜ୍ର 10 କୋଟି ଆସିଲା ପରେ ରାଜ୍ୟ ସରକାର ୟୁସି ଦେଲେ ନାହିଁ। ଆଜି ବି ଆମେ ଏ 2015ର କଥା, ଆଜି 24 ମସିହା, ଆମେ ଆଜି ବି ପଚାରୁଛୁ 9 ବର୍ଷ ପରେ, ଯଦି ରାଜ୍ୟ ସରକାର ସେ 10 କୋଟି ଟଙ୍କାରୁ ଯୋଉ 6.5 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ସେମାନେ କହୁଛନ୍ତି, ତାର ୟୁଟିଲାଇଜେସନ ସାର୍ଟିଫିକେଟ କେବେ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି, ତାକୁ ସ୍ପଷ୍ଟ କରନ୍ତୁ, ତାକୁ ଗଣମାଧ୍ୟମ ସାମ୍ନାରେ ଦିଅନ୍ତୁ, ଆମକୁ ପଛେ ନ ଦିଅନ୍ତୁ। ସେ 6,500 କୋଟି ଟଙ୍କାର ୟୁଟିଲାଇଜେସନ ସାର୍ଟିଫିକେଟ ଆଜି ବି ରାଜ୍ୟ ସରକାର ଦେଇନାହାନ୍ତି। ଇଏ ହେଉଛି 5T। ଇଏ କେବଳ ଠିକାଦାର ପୋଷିବା। ସେ ଯୋଉ ପ୍ରକଳ୍ପରେ ମଧ୍ୟ ଅଣ ଓଡ଼ିଆ କମ୍ପାନୀ ମାନେ କାମ କରୁଥିଲେ, ସେ ପଇସା ନେଇକି ପଳେଇଲେ ଏବଂ କ୍ଷତି ସହିଲା କିଏ? ପୁରୀ ସହର ସହିଲା, କ୍ଷତି ସହିଲା ଓଡ଼ିଶା। ଏବଂ ସେ ଯୋଉ ପ୍ରୋଜେକ୍ଟରେ ପୁରୀ ସହର ସହିତ ରାମଚଣ୍ଡୀ ଆଉ ପ୍ରାଚୀ ନଦୀର ସର୍କିଟ ଗୋଟେ ଟୁରିଜିମ ଡେଭଲପମେଣ୍ଟ ହବାର ଥିଲା, ଆଜି ବି ସେ କାମ ସେମିତି ଅଧପନ୍ତରିଆ ପଡ଼ିଛି। ଠିକାଦାର କିଛି କିଛି ପଇସା ନେଇକି ଘରକୁ ପଳେଇଲା। ଇଏ ହେଉଛି ଓଡ଼ିଶାର ସ୍ଥିତି ବାସ୍ତବରେ। କେବଳ ସେତିକି ନୁହେଁ, ଏବଂ ସେଇ ଯୋଉ ପ୍ରୋଜେକ୍ଟରେ କୋଷ୍ଟାଲ ମ୍ୟାନେଜମେଣ୍ଟ ଅଥରିଟିଠୁ ପରମିଶନ ଆଣିବା କଥା, ଏନେଇ କେନ୍ଦ୍ର ସରକାର ବାରମ୍ବାର ଚିଠି ଲେଖିଲେ ରାଜ୍ୟ ସରକାରକୁ ଯେ ଆପଣ ଏ ପ୍ରୋଜେକ୍ଟର କୋଷ୍ଟାଲ ମ୍ୟାନେଜମେଣ୍ଟ ଅଥରିଟିର ପରମିଶନ ପାଇଁ ରିକ୍ୱାୟାର୍ଡ ଡକୁମେଣ୍ଟ ଦିଅନ୍ତୁ। ରାଜ୍ୟ ସରକାର ସେ ଚିଠିର ରେସ୍ପନ୍ସ ବି ଦେଲେ ନାହିଁ। ଆଉ ଆଜି ଏମାନେ 9 ବର୍ଷ ପରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ମିଛ କହିଲେ। ମିଛ କିଏ କହୁଛି? ଆମେ ନବୀନ ବାବୁଙ୍କ ମିଛ ଗଣିବୁ? କହିଥିଲେ 2013 ମସିହାରେ ଚିଟଫଣ୍ଡ ପଇସା ଫେରେଇବୁ, କର୍ପସ ଫଣ୍ଡ କରିବୁ। ଫେରେଇଲେ ଆଜି ପର୍ଯ୍ୟନ୍ତ? ଇଏ ହେଉଛି ଏକ ନମ୍ବର ମିଛ। ଦୁଇ ନମ୍ବର ମିଛ, ମହାନଦୀର ବ୍ୟାରେଜ ନିର୍ମାଣ ପାଇଁ 2018 ମସିହାରେ କହିଥିଲେ, ଆଜି ପର୍ଯ୍ୟନ୍ତ ଖଣ୍ଡେ ଇଟା ପଡ଼ିଲା? ଇଏ ହେଉଛି ଦୁଇ ନମ୍ବର ମିଛ। ତିନି ନମ୍ବର ମିଛ, 2019 ମାନିଫେଷ୍ଟୋରେ କହିଲେ ସବୁ ଝିଅମାନଙ୍କୁ ଆମେ ମାଗଣାରେ ପଢ଼ିବୁ କେଜିରୁ ପିଜି। ଇଏ ହେଉଛି ତିନି ନମ୍ବର ମିଛ, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। କୁଆଡ଼େ ଗଲା ସେ ଆଳୁ ମିଶନ ଆଉ ପିଆଜ ମିଶନ? ସରକାର କହିଥିଲେ ଯେ ଓଡ଼ିଶା ଲୋକ ଆଉ ଆଳୁ ପିଆଜ କିଣିବେନି ବାହାର ରାଜ୍ୟ, ଯୋଉ ବାହାର ରାଜ୍ୟ ଉପରେ ଆମେ ନିର୍ଭରଶୀଳ ହଉଛେ ତା ଆଉ ହେବ ନାହିଁ।
ଓଡ଼ିଶାର ଆଳୁ ପିଆଜ ଏଇଠି ଉତ୍ପାଦନ ହବ। ହଉଛି, ଆଳୁ ଉତ୍ପାଦନ ବଢିଛି, ପିଆଜ ଉତ୍ପାଦନ ବଢିଛି। ଆଜି ବି ନାସିକ ପିଆଜ ଆଉ ବେଙ୍ଗଲ ଆଳୁରେ ଆମର ପଖାଳ କଂସା। ସେଇଟା ହଉଛି 4 ନମ୍ବର ମିଛ। ସବୁ ବ୍ଲକରେ ଶୀତଳ ଭଣ୍ଡାର କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ଶୀତଳ ଭଣ୍ଡାର କଲେ ନାହିଁ। ଇଏ ହେଉଛି 5 ନମ୍ବର ମିଛ। ମେକ୍ ଇନ୍ ଓଡ଼ିଶାରେ 16 ଲକ୍ଷ ଚାକିରି ଦେବେ ବୋଲି କହିଥିଲେ, କୁଆଡ଼େ ଗଲା ଚାକିରି? ଇଏ ହେଉଛି 6 ନମ୍ବର ମିଛ। ବିଜୁ ବାବୁଙ୍କୁ ଭାରତ ରତ୍ନ ଦେବା ପାଇଁ ନବୀନ ବାବୁ ଏ ନିର୍ବାଚନ ଅଛି 15 ଦିନ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ବିଜୁ ବାବୁଙ୍କୁ କାହିଁ ଭାରତ ରତ୍ନ ଦିଆଗଲା ନାହିଁ। ନବୀନ ବାବୁ ବିଜୁ ବାବୁଙ୍କର ଜୀବନର ଶେଷ ସମୟରେ ବିଜୁ ବାବୁଙ୍କ ପାଖରେ ନଥିଲେ, କିନ୍ତୁ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜୁ ବାବୁଙ୍କ ପାଇଁ। ଇଏ ହେଉଛି ତାଙ୍କର 7 ନମ୍ବର ମିଛ। 8 ନମ୍ବର ମିଛ ହେଲା, 2019 ନିର୍ବାଚନ ମାନିଫେଷ୍ଟୋରେ କହିଥିଲେ ଯେ ଆମେ ଶିକ୍ଷା ଋଣ ଛାଡ଼ କରିଦେବୁ, 0% ଇଣ୍ଟରେଷ୍ଟରେ ଏଜୁକେସନାଲ ଲୋନ୍ ଦେବୁ ଆଉ ପୁରୁଣା ଯୋଉ ସୁଧ ଅଛି ଆମେ ସବୁ ସୁଧ ଛାଡ଼ କରିଦେବୁ। ଏଟା ଆଜି ପର୍ଯ୍ୟନ୍ତ କଲେ ନାହିଁ। ଇଏ ହେଉଛି 8 ନମ୍ବର ମିଛ। 75% ରିଜର୍ଭେସନ କରିବୁ ଆମେ ଓଡ଼ିଶାରେ ଯୋଉ ଘରୋଇ କଳକାରଖାନା ଅଛି ସେଥିରେ ନିଯୁକ୍ତିରେ। ସେ ଯୋଉ ପଲିସି ଆଣିବା କଥା ତା ଆଜି ପର୍ଯ୍ୟନ୍ତ ଆସିପାରିଲା ନାହିଁ। ଇଏ ହେଉଛି 9 ନମ୍ବର ମିଛ। 10 ନମ୍ବର ମିଛ ହେଉଛି ଯେ ଓଡ଼ିଶାରେ ଯୋଉ 50 ଭାଗ SCBC ଅଛନ୍ତି, OBC ଅଛନ୍ତି, ସେମାନଙ୍କୁ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ରିଜର୍ଭେସନ ଦେବା କଥା 2019 ମାନିଫେଷ୍ଟୋରେ ଉଲ୍ଲେଖ ଥିଲା ନବୀନ ବାବୁଙ୍କର ମାନିଫେଷ୍ଟୋରେ। ଆଜି ପର୍ଯ୍ୟନ୍ତ ଏ ଓଡ଼ିଶାର ଯୋଉ 2 କୋଟିରୁ ଅଧିକ ପଛୁଆ ବର୍ଗର ଲୋକ ଅଛନ୍ତି ଆଉ ସେମାନଙ୍କର ପାଠ ପଢୁଆ ପିଲା ଅଛନ୍ତି, ସେମାନେ ସେ ରିଜର୍ଭେସନରୁ ବଞ୍ଚିତ ହେଲେ। ଇଏ ହେଉଛି 10 ନମ୍ବର ମିଛ। ନବୀନ ବାବୁଙ୍କର ଏମିତି ଆଉ 100 ମିଛ ଅଛି। ଆମେ ଆଜି ସବୁ କହୁନୁ, କାଳେ ବ୍ଲଡ ପ୍ରେସର ଅଧିକା ବଢିଯିବ ବିଜୁ ଜନତା ଦଳର ନେତାମାନଙ୍କର, ସେଥିପାଇଁ ଆମେ ଆଜି ମାତ୍ର 10ଟି ମିଛ କହୁଛୁ। ଆଉ ତାଙ୍କର ଅଲଗା ମିଛ ଆମେ ସମୟ ଆସିଲେ କହିବୁ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ପ୍ରଶ୍ନ ଉଠିଥିବା ବିଜୁ ଜନତା ଦଳର ନେତାମାନେ ଜାଣି ରଖନ୍ତୁ ଯେ ଆଜି ଓଡ଼ିଶାରେ ତିନି ତିନୋଟି world class skill development institution ତିଆରି ହେଇଛି। SDI ହେଉ, NST ହେଉ, ଏସବୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତ୍ରିତ୍ୱ ସମୟରେ ହେଇଛି। ଆଇଜରର ଫୁଲ୍ ଫ୍ଲେଜେଡ୍ କ୍ୟାମ୍ପସ ହେଇଛି 1600 କୋଟି ଟଙ୍କାର ଖର୍ଚ୍ଚରେ। ସମ୍ବଲପୁରରେ ଆଜି IIM ହେଇଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ହେଇଛି। ପାଇକ ସଂଗ୍ରାମ, ଯାହାକୁ ଓଡ଼ିଶା ସରକାର ମଧ୍ୟ ମାନ୍ୟତା ଦେଉନଥିଲେ, ଆଜି ଦିଲ୍ଲୀ ଦରବାରରେ ପାଇକ ସଂଗ୍ରାମକୁ ସ୍ୱୀକୃତି ମିଳିଛି। ଓଡ଼ିଶାର ଇତିହାସ ପ୍ରତି ଏଇଟା ଗୋଟେ ବହୁତ ବଡ଼ କଥା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ହେଇଛି। ତେଣୁ ଯେଉଁମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି, ପ୍ରଥମେ ନିଜ ଦଳର ଆଚିଭମେଣ୍ଟ, ନିଜ ଦଳର କ'ଣ କହିଥିଲା ଲୋକଙ୍କୁ ତା ଉପରେ କରନ୍ତୁ। ଏବଂ ବଡ଼ ଆଶ୍ଚର୍ଯ୍ୟ ଯେ ଆପଣ ଜାଣିଥିବେ, 40,000 କୋଟି ଟଙ୍କାର ବଳକା ବଜେଟ କରୁଥିବା ରାଜ୍ୟ ସରକାର ପୁରୀରେ ଯୋଉ 50 କୋଟି ଟଙ୍କାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ 10 କୋଟି ଦେଲେ ଆଉ ଦେଲେ ନାହିଁ, ଆଉ 40 କୋଟି ଟଙ୍କା ରାଜ୍ୟ ସରକାର ଦେଇକି ସେ ପ୍ରକଳ୍ପ ଯଦି କରିକିରି ଆସିକି ଆପଣମାନଙ୍କ ଆଗରେ କହିଥାନ୍ତେ, ଆମେ ଖୁସି ହେଇଥାନ୍ତୁ। କିଛି ନ କରି କେବଳ କେନ୍ଦ୍ରକୁ ଦୋଷ ଦେବା, ଇଏ ହେଉଛି ବିଜୁ ଜନତା ଦଳ ସରକାରର ଆଉ ତାଙ୍କର ମୁଖପାତ୍ର, ତାଙ୍କ ସାଂସଦମାନଙ୍କର ପୁରୁଣା ରୋଗ। ଗତକାଲି ଯେତେବେଳେ ଆମର ପ୍ରେସ୍ କନଫରେନ୍ସ ଥିଲା, ହଠାତ୍ ବିଜୁ ଜନତା ଦଳର ସାଂସଦ ଆଉ ତାଙ୍କର ସଂଗଠନ ସାଧାରଣ ସମ୍ପାଦକ ଲେଖିଲେ ଯେ ବିଜେପି ଆଜି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ। ଆମେ ଖୁସି ହେଲୁ, କାରଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ଘୋଷଣା କରେ? ଯୋଉ ରାଜନୈତିକ ଦଳ ସରକାରକୁ ଆସିବ, ଯୋଉ ରାଜନୈତିକ ଦଳ ଫୁଲ ମେଜରିଟିରେ ସରକାର କରିବ, ସେମାନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରନ୍ତି। ବିଜୁ ଜନତା ଦଳର ସଂଗଠନ ସାଧାରଣ ସମ୍ପାଦକ ଗତକାଲି ସର୍ବସାଧାରଣରେ ମାନିଗଲେ ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହବ। ତାଙ୍କର ସସ୍ମିତ ବାବୁ, ଯିଏ ରାଜ୍ୟସଭା ସାଂସଦ ଅଛନ୍ତି, ସିଏ ମଧ୍ୟ ସ୍ୱୀକାର କଲେ ଓଡ଼ିଶା ଲୋକଙ୍କ ଆଗରେ, ଗଣମାଧ୍ୟମ ଆଗରେ, ନିଜ ସାମାଜିକ ଗଣମାଧ୍ୟମରେ ଯେ ଓଡ଼ିଶାରେ 2024ରେ ବିଜେପିର ସରକାର ହବ, ସେଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛିବେ। ବିଜୁ ଜନତା ଦଳକୁ ଆମର ଧନ୍ୟବାଦ ଯେ ସେମାନେ ସ୍ୱୀକାର କଲେ ଯେ 24ରେ ଆମର ସରକାର ହବ ଆଉ ଆମେ ମୁଖ୍ୟମନ୍ତ୍ରୀ ବାଛିବୁ, ସେଥିପାଇଁ ଧନ୍ୟବାଦ। ଆଉ ତାଙ୍କୁ ମଧ୍ୟ ଉପଦେଶ, ସେମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଭାରତୀୟ ଜନତା ପାର୍ଟି ଆପଣଙ୍କ ଭଳିଆ ଦଳ ନୁହେଁ ଯେ ଗୋଟେ ଅଣଓଡ଼ିଆ ନେତାକୁ ଆଣିକି ଆମେ ଥୋପିବୁ। ଆମେ ଓଡ଼ିଆ ଲୋକକୁ ମୁଖ୍ୟମନ୍ତ୍ରୀ କରିବୁ। ମାନ୍ୟବର ପ୍ରଧାନମନ୍ତ୍ରୀ କଥା ଖୋଲା ସଭାରେ କହିଛନ୍ତି ଆଉ କରିକି ଦେଖେଇବେ ମଧ୍ୟ।